ଆଜି ଆମେ ଯେଉଁ ଭିଡ଼ିଓଟି ନେଇ ଆସିଛେ, ଗୋଟେ ଓଡ଼ିଆ ରଚନା ପ୍ରାକୃତିକ ବିପର୍ଯ୍ୟୟ। ଯେଉଁ ରଚନା ଗୁଡ଼ିକ ଆମେ ଆଣୁଛେ ବୋର୍ଡ଼ ପରୀକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଏଗୁଡ଼ିକ ଅଭ୍ୟାସ କର। ଉପକ୍ରମରେ ଲେଖିବା, ବୈଚିତ୍ର୍ୟମୟୀ ଉତ୍କଳ, ରୂପରସମୟୀ ପ୍ରକୃତି ରାଣୀର କ୍ରୀଡ଼ା ସରୋବରର ସଦ୍ୟ ଫୁଲ୍ଲିତ ଉତ୍ପଳ। ଉତ୍କଳରେ ପ୍ରକଟିତ ହୁଏ ପ୍ରକୃତି ରାଣୀର ଲୀଳାବିଳାସ। ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଉଷ୍ମମଣ୍ଡଳରେ ଏହାର ଅବସ୍ଥିତି। ଶତ ଶତ ମାଇଲ ବ୍ୟାପ୍ତ ବଙ୍ଗୋପସାଗରର ଉତ୍ତାଳ ତରଙ୍ଗ ଘେରି ରହିଛି ଏହାର ଉତ୍ତର ଓ ପୂର୍ବ ଭାଗକୁ। ଏହାର ପଶ୍ଚିମାଞ୍ଚଳ, ମଧ୍ୟାଞ୍ଚଳ, ଦକ୍ଷିଣାଞ୍ଚଳ, ମାଳାଞ୍ଚଳ ଓ ଏହାର ସ୍ୱାଗତିକା ଗାନ କରେ। ସମତଳ ଭୂମି, ପାର୍ବତ୍ୟ ଭୂମି ଓ ମାଳଭୂମିକୁ ନେଇ ସୁଗଠିତ ଉତ୍କଳ ମାତାର କଳେବର ପ୍ରକୃତି ରାଣୀର ନିତ୍ୟ ନୂତନ ରଙ୍ଗଶାଳା। ପ୍ରକୃତିର ଗତିଧାରାରେ ସାମୟିକ ପରିବର୍ତ୍ତନ ଘଟିଲେ ଦେଖାଦିଏ ଋତୁମାନଙ୍କର ଉତ୍ସବ। ମାତ୍ର ଏହି ଗତିଧାରାରେ ବ୍ୟାପକ ପରିବର୍ତ୍ତନ ଘଟିଲେ ନମ୍ର ପ୍ରକୃତି ଭୀମରୂପ ଧାରଣ କରେ। ସୃଷ୍ଟି ହୁଏ ପ୍ରକୃତିର କରାଳତା। ବିଳାସୀ ମାନବ ବଞ୍ଚିବା ପାଇଁ ଆର୍ତ୍ତ ଚିତ୍କାର କରେ, ମାତ୍ର ଏହି ଆର୍ତ୍ତ ଚିତ୍କାରକୁ ଫୁତ୍କାର କରେ ବାତ୍ୟା, ବନ୍ୟା, ଘୂର୍ଣ୍ଣିଝଡ଼, ମରୁଡ଼ି, ଭୂମିକମ୍ପ, ଅଂଶୁଘାତ ଆଦି ପ୍ରାକୃତିକ ବିପର୍ଯ୍ୟୟ। ଟିକେ ଏଇଭଳି ଭଲ ଭାବରେ ଭାଷା ଦେଇ ଲେଖିଲେ ଯିଏ ଦେଖିବେ ଖାତା ତାଙ୍କର ଭଲ ଇମ୍ପ୍ରେସନ୍ ଆସିବ, ନମ୍ବର ମଧ୍ୟ ଭଲ ଆସିବ। ସେଥିପାଇଁ ଏଭଳି ଟିକେ ଭାଷା ଦେଇ ଲେଖିଛି, ଅଭ୍ୟାସ କରିଦେଲେ ହେଇଯିବ। ତାପରେ ଗୋଟେ କୋଟେସନ୍ ଦେବା। ପ୍ରକୃତିର କୋଳେ ଜନମ ହୋଇ ପ୍ରକୃତି ଉପରେ ସାଧିଲେ ଦାଉ, ପ୍ରକୃତି ନିୟଇ ରୁଦ୍ରାବତାର ବିପର୍ଯ୍ୟୟ ପୁଣି ଦେଖାଏ ଦାଉ। କିଏ ବା ସହିବ ଆଉ, ମାଡ଼ି ଆସେ ଘୋର ବିପତ୍ତି ହୋଇ, ମାଡ଼ି ଆସେ ଘୋର ବିପତ୍ତି ହୋଇ, ସମ୍ଭାଳ ସିଏ କି ପଡ଼ଇ ଆଉ। ମାଡ଼ି ଆସେ ଘୋର ବିପତ୍ତି ହୋଇ, ସମ୍ଭାଳ ସିଏ କି ପଡ଼ଇ ଆଉ। ଏଇଭଳି ଗୋଟିଏ କୋଟେସନ୍ ଦେଇଛେ, କବିତାଂଶଟିଏ ଦେଇଛେ, ଭଲ ଲାଗିବ। ତାପର ପଏଣ୍ଟ ଦେଖିବା, ଅଶାନ୍ତ ପ୍ରକୃତିର ଅସହନୀୟ ରୂପ। ସେଥିରେ ଲେଖିବା, ଅଶାନ୍ତ ପ୍ରକୃତିର ଅସହନୀୟତା, ଅଶାନ୍ତ ପ୍ରକୃତିର ଅସହନୀୟତା ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ ପ୍ରଭୃତି ନାନା ରୂପରେ ହୁଏ ଆବିର୍ଭୂତ। ପ୍ରକୃତିରେ ଆସେ ବିପର୍ଯ୍ୟୟ, ଜନପ୍ରାଣୀ ହୁଅନ୍ତି ବିପର୍ଯ୍ୟସ୍ତ। ପ୍ରକୃତି ନିସର୍ଗ କ୍ରୀଡ଼ାଭୂମି ଉତ୍କଳରେ ଆୟୁ, ବଳ, ଶକ୍ତି, ସାମର୍ଥ୍ୟକୁ ଅପହରଣ କରେ ଏହି ବିପର୍ଯ୍ୟୟ। ଆକସ୍ମିକ ଭାବରେ ଆସି ଆକ୍ରାନ୍ତ କରେ ଜନଜୀବନକୁ। ପଥଘାଟରେ ଭରିଯାଏ ବିଷଣ୍ଣତା। ଖାଦ୍ୟ, ବସ୍ତ୍ର, ବାସଗୃହ ହରାଇ ଉତ୍କଳରେ ହାହାକାର ଖେଳିଯାଏ। ଏହାକୁ ସହିବା କିମ୍ବା ସାମ୍ନା କରିବା ମଣିଷର ସାଧ୍ୟ ବାହାରେ। ସତେ ଯେପରି ଉତ୍କଳ ଉପରେ ପ୍ରକୃତିର ଭୟଙ୍କର ଅଭିଶାପ। ଅଶାନ୍ତ ପ୍ରକୃତିର ଅସହନୀୟ ରୂପ ଏ ପଏଣ୍ଟରେ ଆମେ ଏତିକି ଲେଖିବା। ପରବର୍ତ୍ତୀ ପଏଣ୍ଟ, ବିତ୍ପାତମୟୀ ବନ୍ୟା। ଅତିବୃଷ୍ଟି ଜନ୍ମ ଦିଏ ବିତ୍ପାତମୟୀ ବନ୍ୟାକୁ। ପର୍ବତ କନ୍ୟା ନଦୀମାନେ ଉତ୍କଳର ପଶ୍ଚିମାଞ୍ଚଳରୁ ପୂର୍ବାଞ୍ଚଳର ବଙ୍ଗୋପସାଗର ପର୍ଯ୍ୟନ୍ତ ବହି ଆଣନ୍ତି ଏହି ବନ୍ୟା ଜଳକୁ। ଜଳସମ୍ପଦର ସ୍ଫୀତବକ୍ଷା ପର୍ବତ କନ୍ୟାମାନେ କୂଳଲଙ୍ଘନ କରନ୍ତି। କରାଳ ଜିହ୍ୱା ବିସ୍ତାର କରି ଗ୍ରାସ କରନ୍ତି କେତେ ଜନ, ଜନପଦ, ପ୍ରାଣୀ ଓ ପ୍ରାଣ, କେତେ ଶସ୍ୟ ଓ କେତେ ଶସ୍ୟକ୍ଷେତ୍ର। ଜନସାଧାରଣଙ୍କ ଅବସ୍ଥା ହୋଇପଡ଼େ ଅତି ଶୋଚନୀୟ। ବାଲୁକା ସ୍ତୂପ ତଳେ ଆତ୍ମଗୋପନ କରେ କେତେ ସବୁଜ ଶସ୍ୟକ୍ଷେତ୍ର। ଅନେକ ପ୍ରାଣୀ ହୁଅନ୍ତି ମୃତ୍ୟୁପଥର ଯାତ୍ରୀ। ଉଚ୍ଛନ୍ନ ଲୋକେ ଖାଦ୍ୟ ଆଉ ବାସଗୃହ ବିନା ସାଜନ୍ତି କାଙ୍ଗାଳ। ଉପରେ ବର୍ଷାର ବାରିଧାରା, ତଳେ ବନ୍ୟାର ଜଳ, ମଝିରେ ସନ୍ନିପାତ ପୀଡ଼ିତ ଜନତା ହାହାକାର କରନ୍ତି। ତାପରେ ଯିବା ପରବର୍ତ୍ତୀ ପଏଣ୍ଟ, ବିଭୀଷିକାମୟ ବାତ୍ୟା। ବାୟୁମଣ୍ଡଳୀୟ ଚାପର ଭାରସାମ୍ୟରେ ଅସାମଞ୍ଜସ୍ୟ ଦେଖାଦେଲେ ସୃଷ୍ଟି ହୁଏ ବାତ୍ୟା। ବିଜ୍ଞାନୀମାନଙ୍କ ମତରେ ବାୟୁ ଉତ୍ତପ୍ତ ହୋଇ ହାଲୁକା ହୋଇ ଉପରକୁ ଉଠିଯାଏ। ଏହି ଶୂନ୍ୟ ସ୍ଥାନକୁ ଭରଣା କରିବା ପାଇଁ ଚାରିଆଡ଼ୁ ବାୟୁ ପ୍ରବଳ ବେଗରେ ପ୍ରବାହିତ ହୁଏ। ସ୍ଥଳଭାଗରେ ଘୂର୍ଣ୍ଣିଝଡ଼ ଆଉ ଜଳଭାଗରେ ସୃଷ୍ଟି ହୁଏ ଲଘୁଚାପ। ବାୟୁର ବେଗ ପ୍ରଖର ହୋଇ ଆସେ ବାତ୍ୟା।
ମୁହୂର୍ତ୍ତକ ମଧ୍ୟରେ ଧରାଶାୟୀ କରିଦିଏ କେତେ ବୃକ୍ଷ ବଲ୍ଲରୀକୁ, କେତେ ଘର ଶୂନ୍ୟ ଶୂନ୍ୟ ଉଡ଼ାଇ ନିଏ। ଭଗ୍ନ ବୃକ୍ଷ ଶାଖା ପତନରେ ଗୃହ ଭଗ୍ନ ହୁଏ। ଛିଡ଼ିଯାଏ ବିଜ୍ଞାନୀ ମାନବର ବିଦ୍ୟୁତ ଓ ଦୂରସଞ୍ଚାରର କୃତ୍ରିମ ସଂଯୋଗ। ମୃତ ସୈନିକ ପରି ଲୋଟି ପଡ଼ନ୍ତି ବୃକ୍ଷ, ବିଦ୍ୟୁତ ଖୁଣ୍ଟ ଓ ବତି ଖୁଣ୍ଟ। ବାସ୍ତୁହରା ହୋଇ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼େ। ତାପରେ ଆମେ ଯିବା ପରବର୍ତ୍ତୀ ପଏଣ୍ଟ, ମରୁଡ଼ିର ମାରକ ଦଶା। ଅନାବୃଷ୍ଟିର ଦୁଷ୍ଟ ସନ୍ତାନ ମରୁଡ଼ି ଜନଜୀବନର ସରସତାକୁ ନିଃଶେଷ କରେ। ଶସ୍ୟକ୍ଷେତ୍ରର ଶ୍ୟାମଳିମାକୁ ଅପହରଣ କରି ସବୁଜ କ୍ଷେତକୁ ଶୁଷ୍କ କରେ। ତାର ନିଷ୍ଠୁର ହାତର ନୁଖୁରା ସ୍ପର୍ଶରେ ଜଳ ଓ ସ୍ଥଳରେ ଛାଇଯାଏ ଶୁଷ୍କତା ଆଉ ଧୂସରତା। ବିଲର ମାଟି ଫାଟିଯାଇ ଆଁ ମେଲା କରେ। ନଦୀ ନାଳ ହୁଅନ୍ତି ଶୂନ୍ୟ ଗର୍ଭା। ପ୍ରବଳ ଖାଦ୍ୟାଭାବ ଦେଖାଦିଏ। ଓଡ଼ିଆ ଜାତିର ପ୍ରାଚୁର୍ଯ୍ୟ ହରଣ କରି ଏହା ତାକୁ କଙ୍କାଳସର କାଙ୍ଗାଳରେ ପରିଣତ କରେ। କ୍ଷୁଧାରେ ଆତୁର ଜନସାଧାରଣଙ୍କର ମଡ଼ା ସ୍ତୂପ ତିଆରି କରେ ଏହି ମରୁଡ଼ି। ଏମିତି ଟିକେ ଭାଷା ଦେଇ ଲେଖିଲେ ପିଲାମାନେ ଭଲ ଲାଗିବ, ମାର୍କ ଫେଚିଂ ହେବ, ଭଲ ନମ୍ବର ଆସିବ ପରୀକ୍ଷାରେ। ଚେଷ୍ଟା କରିଦେଲେ, ଅଭ୍ୟାସ କରି ଖାତାରେ ଲେଖି 2-3 ଥର ଅଭ୍ୟାସ କରିଦେଲେ ହେଇଯିବ, ମନେ ରହିଯିବ। ପରବର୍ତ୍ତୀ ପଏଣ୍ଟ, ସାଗରର କ୍ଷୋଭ। ଉତ୍କଳର ସୁଦୀର୍ଘ ଅଞ୍ଚଳ ଉପକୂଳ ବେଷ୍ଟିତ। ସାଗର ବୁକୁରେ ବାଣିଜ୍ୟ କରି ଓଡ଼ିଆ ସାଧବ ଉତ୍କଳକୁ କରୁଥିଲା ବିଭବମୟ। ମାତ୍ର ସାଗରର ବିକ୍ଷୋଭ ହେତୁ ଓଡ଼ିଶାର ବହୁ ଅଞ୍ଚଳ କ୍ଷତିଗ୍ରସ୍ତ ହୁଏ। ସାଗରର ଉତ୍ତାଳ ତରଙ୍ଗ ବେଳେବେଳେ ଜୁଆର ରୂପରେ ସୁବିସ୍ତୀର୍ଣ୍ଣ ଉପକୂଳକୁ ଲବଣ ଜଳସିକ୍ତ କରିଦିଏ। ସହସ୍ର ସହସ୍ର ଏକର ବ୍ୟାପୀ ସବୁଜ ଶସ୍ୟକ୍ଷେତ୍ର ଲବଣାକ୍ତ ହୋଇ ନଷ୍ଟ ହୋଇଯାଏ। ସାଗର ବକ୍ଷରେ ବାଣିଜ୍ୟିକ ପୋତ ସଲିଳ ସମାଧି ଲାଭ କରେ। ତାପରେ ପଏଣ୍ଟ ରଖିଛେ ଉତ୍ପାତମୟ ଅଗ୍ନି। ସେଥିରେ ଲେଖିବା, ପ୍ରକୃତିର ଏକ ଉପାଦାନ ଭାବରେ ଅଗ୍ନି ମାନବ ସଭ୍ୟତାର ବିକାଶରେ ସହାୟତା କରିଆସିଛି। ପ୍ରଚଣ୍ଡ ରୌଦ୍ରରେ ବୃଦ୍ଧି ହୁଏ ତାର ପ୍ରଭାବ। ରୌଦ୍ରତାପ ହେତୁ ସବୁଆଡ଼ ହୋଇଯାଏ ଶୁଷ୍କ। ବେଳେବେଳେ ବୃକ୍ଷ ଶାଖା ଘର୍ଷଣରୁ ମଧ୍ୟ ସୃଷ୍ଟି ହୁଏ ବନାଗ୍ନି। ଶୁଷ୍କ ବଣ୍ୟ ପ୍ରଦେଶର ଅରଣ୍ୟ ସମ୍ପଦକୁ ତାର ଲେଲିହାନ ଜିହ୍ୱା ଭସ୍ମୀଭୂତ କରିଦିଏ। କେତେ ଗୃହଦାହ ଘଟେ। ଜଳ ସମ୍ପଦ ଓ ଧନ ସମ୍ପଦ, ଜନସମ୍ପଦ, ସରି, ଜନସମ୍ପଦ ଓ ଧନ ସମ୍ପଦ ଭସ୍ମୀଭୂତ ହୁଏ। ନିଆଁରେ ସବୁ ପୋଡ଼ିଯାଏ, ଜଙ୍ଗଲ ପୋଡ଼ିଯାଏ, ଘରଦ୍ୱାର ପୋଡ଼ିଯାଏ, ଆମର ବିଭିନ୍ନ ଜିନିଷପତ୍ର, ଧନ ସମ୍ପଦ ଏଗୁଡ଼ାକ ସବୁ ପୋଡ଼ିଯାଏ। ତେଣୁ ଏ ଉତ୍ପାତମୟ ଅଗ୍ନି ମଧ୍ୟ, ଅଗ୍ନି ଉତ୍ପାତ ଏକ ପ୍ରାକୃତିକ ବିପର୍ଯ୍ୟୟ। ତାପରେ ଆମେ ରଖିଛେ ଓଡ଼ିଶାରେ ଘଟିଥିବା ପ୍ରମୁଖ ବିପର୍ଯ୍ୟୟ, ତାକୁ ପଏଣ୍ଟ କରିଛେ, ମନେ ରହିବ। 1866 ମସିହାର ନଅଙ୍କ ଦୁର୍ଭିକ୍ଷ, ଯେଉଁଥିରେ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିଥିଲେ। ଖରେ ରଖିଛେ 1955, 1967, 1982 ଓ 2003 ମସିହାରେ ଘଟିଥିବା ବନ୍ୟାର ତାଣ୍ଡବ ଲୀଳା। ଗରେ ରଖିଛେ 1976, 1987, 1999 ମସିହାରେ ଆସିଥିବା ମହାବାତ୍ୟା। ଘରେ ରଖିଛେ 1999 ମସିହାରେ ସଂଗଠିତ ହୋଇଥିବା ସୁନାମି। ଏହିସବୁ ପ୍ରାକୃତିକ ବିପର୍ଯ୍ୟୟକୁ ଜାତି କେବେ ହେଲେ ଭୁଲି ପାରିବ ନାହିଁ। ତାପରେ ପ୍ରାକୃତିକ ବିପର୍ଯ୍ୟୟର କାରଣ, ତାକୁ ମଧ୍ୟ ପଏଣ୍ଟ କରିଛେ। ଦୁର୍ବଳ ନଦୀବନ୍ଧ ନିର୍ମାଣ, ନଦୀ ଶଯ୍ୟାରୁ ଅତ୍ୟଧିକ ବାଲି ଆଣିବା, ନଦୀ ଶଯ୍ୟା ପୋତି ହୋଇ ଅଗଭୀର ହୋଇଯିବା, ନଦୀ ମୁହାଣ ପୋତି ହୋଇ ସମୁଦ୍ରକୁ ଜଳ ନିଷ୍କାସନରେ ବାଧା ଆସିବା, ଅତ୍ୟଧିକ ବୃକ୍ଷଚ୍ଛେଦନ ଓ ଜଙ୍ଗଲ ସମ୍ପଦର କ୍ଷୟ, ଶିଳ୍ପ ସଭ୍ୟତାର ବିକାଶ ଓ ପରିବେଶ ଦୂଷିତୀକରଣ, ବହୁ ପରିମାଣରେ ଯାନବାହନ ଚଳାଚଳ ଓ ପରିବେଶ ପ୍ରଦୂଷଣ, ତାପମାତ୍ରା ବୃଦ୍ଧି, ଓଜନ ସ୍ତର କ୍ଷୟ, ପର୍ବତ ଉପରର ବରଫ ତରଳିବା ଇତ୍ୟାଦି। କାରଣ ଏଇ ସବୁ ଗୁଡ଼ାକ ହେଉଛି ମୁଖ୍ୟ କାରଣ ଯାହା ଫଳରେ ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ। ପଏଣ୍ଟ ୱାଇଜ୍ କଲେ ମନେ ରଖିବାକୁ ସହଜ। ତାପରେ ଦେଖିବା ଏହାର ନିରାକରଣ। ସେଥିରେ ଆମେ ଲେଖିବା ନଦୀବନ୍ଧ ଗୁଡ଼ିକ ସୁଦୃଢ଼ କରିବା, ନଦୀ ଶଯ୍ୟାର ଗଭୀରତା ସଠିକ୍ ରଖିବା, ନଦୀ ମୁହାଣ ଖୋଳି ଜଳ ନିଷ୍କାସନର ସୁବିଧା କରିବା, ପର୍ଯ୍ୟାପ୍ତ ପରିମାଣର ବୃକ୍ଷରୋପଣ କରିବା, ନୂତନ ଜଙ୍ଗଲ ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେବା, କଳକାରଖାନା ଯୋଗୁଁ ପରିବେଶ ଯେପରି ପ୍ରଦୂଷିତ ନ ହୁଏ ସେଥିପ୍ରତି ଧ୍ୟାନ ଦେବା ଇତ୍ୟାଦି। ଆହୁରି ଲେଖି ହେଇଥାନ୍ତା, ଭିଡ଼ିଓ ଲମ୍ବା ହେଇଯିବ। ଆମେ ଉପସଂହାରରେ ଲେଖିବା, ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ବିକଳ, ବିଧୃତ ଓ ବିପର୍ଯ୍ୟସ୍ତ କରି ଆସୁଛି। ମାତ୍ର ଏଥିପାଇଁ ମଣିଷର ସ୍ୱଭାବ ବଦଳାଇବାକୁ ପଡ଼ିବ। ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଏଥିପ୍ରତି ସଚେତନ ହୋଇ କାର୍ଯ୍ୟ କରିବା ଜରୁରୀ। ପ୍ରକୃତି ଉପରେ ଦାଉ ନସାଧି ପ୍ରକୃତିର ମିତ୍ରତା କରିବା ନିତାନ୍ତ ଆବଶ୍ୟକ। ମନେ ରଖିବାକୁ ହେବ ଯେ ପ୍ରକୃତିର ସୁରକ୍ଷା ଜୀବନ ରକ୍ଷା। ଗୋଟିଏ କବିତାଂଶଟି ଦେବା। କବି ମାୟାଧର ମାନସିଂହଙ୍କ ମତରେ, ଏ ସ୍ୱର୍ଗ ସୁଷମା, ଏ ସ୍ୱର୍ଗ ସୁଷମା ଯାର କରିବି ବିଶ୍ୱାସ, କେମନ୍ତେ କହଲୋ ତାର ଅନ୍ନର ଅଭାବ। ସୁରାସମ ମୁଗ୍ଧ କରେ ମୋରେ ଯା ନିଶ୍ୱାସ, ତା ଦେହେ ସମ୍ଭବ କାହୁଁ ଦୁର୍ଦିନ ପ୍ରଭାବ। ପିଲାମାନେ, କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବ। ଜଣେ ସାନ ଭାଇଙ୍କର ଅନୁରୋଧ ଥିଲା, ଏ ଭିଡ଼ିଓଟି କଲି, କେମିତି ଲାଗିଲା କହିବ। Thank you.